ସରଣ୍ଡା ଜଙ୍ଗଲରେ ଭୀଷଣ ଗୁଳି ବିନିମୟ, ପୁଣି ଖସିଗଲା କୋଟିଏ ଟଙ୍କାର ଇନାମି ନକ୍ସଲ ମିସିର୍ ବେସରା। ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଜରାଇକେଲା ଥାନା ଅନ୍ତର୍ଗତ ପୋଲଭଙ୍ଗା ଓ ମାରାଙ୍ଗା ପୁଙ୍ଗା ମଧ୍ୟରେ ସୁରକ୍ଷା ବଳ ଏବଂ ନକ୍ସଲଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ସଂଘର୍ଷରେ କୋଟିଏ ଟଙ୍କାର ଇନାମି ନକ୍ସଲ ମିସିର୍ ବେସରା ଏବଂ ତାର ସଂଗଠନକୁ ସୁରକ୍ଷାକର୍ମୀମାନେ ଘେରି ନେଇଥିଲେ। ପ୍ରାୟ ଏକ ଘଣ୍ଟା ଧରି ଚାଲିଥିବା ଏହି ଗୁଳି ବିନିମୟରେ ଉଭୟ ପକ୍ଷରୁ ଶହ ଶହ ରାଉଣ୍ଡ ଗୁଳି ଚାଲିଥିଲା। ସୂଚନା ଅନୁସାରେ ସୁରକ୍ଷା ବଳଙ୍କ ଏହି ଜବାବୀ ହାମଲାରେ ମିସିର୍ ବେସରା ଦଳର ଅନେକ ନକ୍ସଲ ଆହତ ହୋଇଛନ୍ତି। ଘଞ୍ଚ ଜଙ୍ଗଲ ସୁଯୋଗ ନେଇ କୁଖ୍ୟାତ ନକ୍ସଲ ନେତା ମିସିର୍ ବେସରା ନିଜ ଦଳ ସହିତ ଖସି ପଳାଇବାରେ ସଫଳ ହୋଇଥିବା ସୂଚନା ମିଳିଛି। ଶୁଭମ ପ୍ରଧାନ ରହିଛନ୍ତି ଅପଡେଟ୍ ପାଇଁ। ଶୁଭମ, ମିସିର୍ ବେସରା ଖସି ପଳାଇଲା, ଯେଉଁଭଳି ଭାବରେ ସୁରକ୍ଷାକର୍ମୀଙ୍କର ଆକ୍ସନ ରହିଥିଲା, ଏ ସୁଯୋଗ ପାଇକି ଘଞ୍ଚ ଜଙ୍ଗଲ ଖସି ପଳାଇଛି, କିଛି ଅପଡେଟ୍ ମିଳିପାରୁଛି କି ସମ୍ପର୍କରେ?
ଦେଖନ୍ତୁ ଲିଲିମା, କହିବାକୁ ଚାହିଁବି ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଯେଉଁ ରହିଛି ସୀମା ଅଞ୍ଚଳ, ଅର୍ଥାତ୍ ସରଣ୍ଡା ଜଙ୍ଗଲରେ ଯଦି କହିବା ସୁରକ୍ଷା କର୍ମୀ ଏବଂ ନକ୍ସଲୀଙ୍କ ଉଭୟଙ୍କ ମଧ୍ୟରେ ପାଖାପାଖି ଏକ ଘଣ୍ଟା ଧରି ଏ ଗୁଳି ବିନିମୟ ହୋଇଥିଲା ଏବଂ ଏହି ଗୁଳି ବିନିମୟ ଫଳରେ ଯାହା ସୂଚନା ଆସି ପହଞ୍ଚିଛି, ଯଦି କହିବା କୁଖ୍ୟାତ ଯେଉଁ ମାଓ ଟପ୍ ମାଓ ଯେଉଁ ବାଦୀ ରହିଛନ୍ତି ମିସିର୍ ବେସରା, ସେ ମଧ୍ୟ ଖସି ପଳାଇଛନ୍ତି ଏବଂ ତାଙ୍କ ସହ ଯେଉଁ ରହିଛନ୍ତି ଅନ୍ୟ ନକ୍ସଲୀମାନେ କିଛି ଆହତ ହୋଇଥିବାର ସୂଚନା ଆସି ପହଞ୍ଚୁଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଦେଖନ୍ତୁ ଲିଲିମା, କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ଡେଡ଼ଲାଇନ୍ ଦିଆଯାଇଥିଲା ସାରା ଭାରତରେ, ଯଦି କହିବା ଯେଉଁ ଯେଉଁ ଅଞ୍ଚଳ ମାଓ ଅଞ୍ଚଳ ରହିଛି ସେଠାରେ କିଭଳି ଭାବରେ ମାଓ ମୁକ୍ତ କରାଯାଇପାରିବ, ସେଥିପାଇଁ ତାହାକୁ ଦୃଷ୍ଟିରେ ରଖି ଏ ସର୍ଚ୍ଚ ଅପରେସନ୍ ବା ଏଇ ଅଭିଯାନ ମାଓ ଅଭିଯାନ ଆରମ୍ଭ କରାଯାଇଛି। କିନ୍ତୁ କେଉଁଠି ନା କେଉଁଠି ସମୟ ଯେତିକି ସରୁଛି ସେତିକି ସୁରକ୍ଷାକର୍ମୀଙ୍କ ପକ୍ଷରୁ କୁହନ୍ତୁ, ସେତିକି ମାଓ କିଭଳି ଭାବରେ ନିପାତ କରାଯାଇପାରିବ, ମାଓ ପ୍ରବଳ ଯେଉଁ ଅଞ୍ଚଳ ରହିଛି କିଭଳି ଭାବରେ ମାଓ ମୁକ୍ତ କରାଯାଇପାରିବ, ସେଥିପାଇଁ ଘନ ଘନ ସର୍ଚ୍ଚ ଅପରେସନ୍ ମଧ୍ୟ ଜାରି ରହୁଛି। ଆଜି ଯଦି କଥା କହିବା, ଦେଖନ୍ତୁ ପାଖାପାଖି ଯେଉଁ ମୁଁ ଯେଉଁ କଥାଟି କହୁଥିଲି, କୁଖ୍ୟାତ ମାଓର ଯେଉଁ ନକ୍ସଲି ରହିଛନ୍ତି ଖସି ପଳାଇଛନ୍ତି ମିସିର୍ ବେସରା, କିନ୍ତୁ ସାମାନ୍ୟ ଆହତ ହୋଇଛନ୍ତି ଏବଂ ତାଙ୍କ ମୁଣ୍ଡରେ ପାଖାପାଖି କୋଟିଏ ଟଙ୍କାର ଇନାମ ମଧ୍ୟ ରହିଥିଲା। ଏବଂ ନିକଟରେ ଯଦି କହିବା ଗତ ଜାନୁଆରୀ ମାସରେ ମଧ୍ୟ ଝାଡ଼ଖଣ୍ଡ ଜାଗୁଆର କଥା କୁହନ୍ତୁ, ଝାଡ଼ଖଣ୍ଡ ପୋଲିସ କଥା କୁହନ୍ତୁ, ସିଆରପିଏଫ୍ ପୁରାପୁରି ସୁରକ୍ଷାକର୍ମୀ ମିଳିତ ଭାବରେ ଏଇଭଳି ଭାବରେ ସର୍ଚ୍ଚ ଅପରେସନ୍ ସେଇ ସରଣ୍ଡା ଜଙ୍ଗଲରେ ଅଭିଯାନ ମଧ୍ୟ କରାଯାଇଥିଲା ଏବଂ ଟପ୍ ବା କହିପାରିବା ଟପ୍ ମାଓବାଦୀ ଯେ ସେଣ୍ଟ୍ରାଲ କମିଟିର ସଦସ୍ୟ, ସେମାନେ ମଧ୍ୟ ଏଥିରେ ଏ ମାଓବାଦୀ ପାଖାପାଖି 15ରୁ ଉର୍ଦ୍ଧ୍ୱ ନିପାତ ହୋଇଥିଲେ ବା ସଫା ହୋଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।